ଆସିଲା, ବାଳଗୋପାଳଙ୍କୁ ଜଣିଏ ମା ଗ୍ରହଣ କଲେ ପୁତ୍ର ରୂପରେ। ପୁନର୍ବାର ପୁଣି ବାଳଗୋପାଳ ପ୍ରତିଷ୍ଠା ହେଲା। ତାପରେ 21 ଦିନରେ ଏକୋଇଶିଆ କାର୍ଯ୍ୟକ୍ରମ କରିବାର ଗୋଟିଏ ଏମିତି ଚିନ୍ତାଧାରା ଆସିଲା, କାହିଁକିନା ଇଏ ହଉଛି ଅବ୍ୟକ୍ତର ଭୂମି, ଯାହା କୋଉଠି ହେଇନାହିଁ ତା ଏଇଠି ହୁଏ। ସୃଷ୍ଟିରେ ସମସ୍ତେ କୁହନ୍ତି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପୋ, ପିତୈ ପିତିମା ପୁଣ୍ୟ ପ୍ରିୟନ୍ତେ ସର୍ବଦେବତା, ଜନ ଜନ୍ମ ଭବିଷ୍ୟ ସର୍ଗାରପି ଗରୀୟସୀ। ସର୍ବପ୍ରଥମ ଗୁରୁ ପିତା ମାତା। ଆମ ଠାକୁରେଙ୍କ ଭାଷାରେ ଯେ ଯଦି ତୁ ଆଜି ଭଗବାନଙ୍କୁ ପାଉଛୁ ତାହେଲେ ଶରୀର ପାଇଁ, ଯଦି ଭଗବାନଙ୍କୁ ପାଉଛୁ ତାହେଲେ ମାନବ ଜନ୍ମ ପାଇଁ। ଆଉ ଇଏ ମାନବ ଯୋନିକି ତତେ ଆଣିବାର ଯିଏ ମାଧ୍ୟମ, ତାଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। କିନ୍ତୁ ଏ ବାକ୍ୟ ଆମେ ଅନେକ ଶୁଣିଛୁ, ପିତା ହେଲେ ସର୍ବଶ୍ରେଷ୍ଠ, ମାତା ସର୍ବଶ୍ରେଷ୍ଠ, କିନ୍ତୁ ଇଏ ଏକମାତ୍ର ଅବ୍ୟକ୍ତ ଭୂମିର ହିଁ ସ୍ଥାନ ଯୋଉଠି ପିତା ମାତାର ମନ୍ଦିର ଗଠନ ହେଇଛି, ଆଉ କୋଉଠି ଆଜି ପର୍ଯ୍ୟନ୍ତ ହେଇନି। ସୃଷ୍ଟିରେ ବୁଲି ଆସନ୍ତୁ, ରାମ ବନେଇ ନାହାନ୍ତି, କୃଷ୍ଣ ବନେଇ ନାହାନ୍ତି, କୌଣସି ଅବତାରରେ ପିତା ମାତା ମନ୍ଦିର ତିଆରି ହେଇନି, ମୋ ପ୍ରଭୁ ବନେଇଛନ୍ତି। ଏହା ଏକମାତ୍ର ଅବ୍ୟକ୍ତ ଭୂମି ବା ଅବ୍ୟକ୍ତ ଧାମରେ ହିଁ ସମ୍ଭବପର, ଆଉ କୋଉଠି ନୁହେଁ। ସମସ୍ତେ କୁହନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଗୁରୁ ହେଲେ ସର୍ବ ଗୁରୁ କୁହନ୍ତି, ପୁଣି ଝଗଡ଼ା ଲାଗନ୍ତି, କିଏ କହୁଛି ଅଭିରାମ ବଡ, କିଏ କହୁଛି ଅଚ୍ୟୁତ ବଡ, କିଏ କହୁଛି ନିଗମାନନ୍ଦ ବଡ, କିଏ କହୁଛି ଅନୁକୂଳ ଚନ୍ଦ୍ର ବଡ। କିନ୍ତୁ ଏକମାତ୍ର ମୋ ପ୍ରଭୁ ଗୁରୁସ୍ୱାମୀ ଅବ୍ୟକ୍ତ ପୁରୁଷ ହିଁ ଯିଏ କୈବଲ୍ୟ ମଣ୍ଡପ ଗଠନ କରି ସମସ୍ତ ଗୁରୁଙ୍କୁ ମଦ ଗୁରୁ ଶ୍ରୀ ଜଗତ ଗୁରୁଙ୍କୁ ପୂର୍ଣ୍ଣ କରିଛନ୍ତି। ଇଏ ଏକମାତ୍ର ଅବ୍ୟକ୍ତ ଧାମରୁ ଆସିଥିବା ପୁରୁଷ ଅବ୍ୟକ୍ତ ପତି ହିଁ କରିପାରିବ, ଆଉ କେହି କରିପାରିବ। ଯାହା ଆଖିରେ ସମସ୍ତେ ସମତା, ଯାହା ଆଗରେ ସମସ୍ତେ ସମାନ। ଦୁଷ୍ଟ ପୁଅ ମୋର, ଶିଷ୍ଟ ପୁଅ ମୋର ବ୍ୟକ୍ତି କହିବା ନୁହେଁ, କରିକି ଦେଖେଇଛନ୍ତି ଅବ୍ୟକ୍ତ ମଣ୍ଡଳାଧିପତି କୈବଲ୍ୟ ମଣ୍ଡଳ ତିଆରି। ସେହିପରି ଜନ୍ମ ଥରିଏ, କର୍ମ ଥରିଏ। କୁହନ୍ତି ଜନ୍ମ ମୃତ୍ୟୁ ଏକ ଦିନ ଆସିଛୁ ଆଉ ଗୋଟିଏ ଦିନ ଯିବୁ। ପୁନରପି ଜନନଂ ପୁନରପି ମରଣଂ, ଗୋଟିଏ ଥର ଜନ୍ମ, ତାପରେ ଜନ୍ମ ହେଇଛି ମାନେ ମରିବୁ ଥରିଏ। କିନ୍ତୁ ଏକମାତ୍ର ଇଏ ଅବ୍ୟକ୍ତ ଧାମରେ ହିଁ ସମ୍ଭବ ପ୍ରତିବର୍ଷ ଜନ୍ମ ଦିବସ ଆଉ ପ୍ରତିବର୍ଷ ଏକୋଇଶିଆ, ସବୁ ବର୍ଷ। ତା ଅର୍ଥ ମୋ ପ୍ରଭୁ ପ୍ରତିବର୍ଷ ନୂଆ, ପ୍ରତିବର୍ଷ ଜନ୍ମ, ପ୍ରତିବର୍ଷ ଏକୋଇଶିଆ। ମୋ ଠାକୁରେ କେବେ ପୁରୁଣା ହେଇନାହାନ୍ତି, ସବୁବେଳେ ନୂଆ, ସବୁବେଳେ ସୁନ୍ଦର, ସବୁବେଳେ ବାଳକ। କାରଣ ଭଗବାନ, ଆପଣ ଜାଣନ୍ତୁ ଜଗତରେ ଭଗବାନ ସବୁବେଳେ ବାଳକ, ଠିକ ନା ନାହିଁ? ଆପଣ ଦେଖିବେ କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସରେ ଯୋଉଠି ଠାକୁର ନାଁ ଲେଖା ହେଇଥିବ, ସେଠି ଲେଖା ହେଇଥିବ ମାର୍ଫଦା, ଲେଖା ହୁଏ ନା ନାହିଁ? ଦେଖିଛନ୍ତି ନା ନାହିଁ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ? କାହିଁକି ନା ଭଗବାନ ନିଜେ କିଛି କରିପାରିବେନି, ତାଙ୍କର ଜଣେ ଦାୟିତ୍ୱ ନବ। ସେଇ ଅବସ୍ଥା କେତେବେଳେ ହୁଏ? ପିଲାଙ୍କର, ପିଲାର ଯେତେବେଳେ ଯାହା ଖରାପ ଗୋଟେ ମାର୍ଫଦାର ତା ବାପା କି ମା କରନ୍ତି, କାରଣ ସେ ହଉଛନ୍ତି ନାବାଳକ। ଭଗବାନ ସେହିପରି ସବୁବେଳେ ଭଗବାନ ଜଣେ ମାଫଦାର ନୁହେଁ, ଭଗବାନ ସବୁବେଳେ ବାଳକ, ସବୁବେଳେ ସତ୍ୟ। ତେଣୁ ମୋ କେଶବ ସୁନ୍ଦର ସେହିପରି ସବୁ ବର୍ଷ ବାଳକ ଆଉ ସବୁ ବର୍ଷ ଏକୋଇଶିଆ, ଏକମାତ୍ର ଇଏ ଅବ୍ୟକ୍ତ ଭୂମି ବା ଅବ୍ୟକ୍ତ ସ୍ଥାନରେ ହିଁ ସମ୍ଭବପର। ବୋଲାନ୍ତେ ଏକବାର। ତେଣୁ ସେଇ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ଦିବସ, ଦିବ୍ୟାତ୍ମ। କାରଣ ମୋ ପ୍ରଭୁ ବନେଇଥିଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏଠି ପ୍ରତ୍ୟେକ ବ୍ୟକ୍ତି ଦିବ୍ୟାତ୍ମା। କେତେବେଳେ ନା ବିଶ୍ୱରେ ଭ୍ରାତୃତ୍ୱ ଯେତେବେଳେ ପ୍ରତିଷ୍ଠା ହେଲା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଶାସ୍ତ୍ର ମତରେ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେୟା। ଇଏ ଶରୀର ହଉଛି ବିଶ୍ୱ, ୟା ଭିତରେ ଯେ ଭ୍ରାତୃତ୍ୱ ଆସିବ ଦିବ୍ୟାତ୍ମା ହେଇଯିବ। ତେଣୁ ସେହି ଆଜି ଦିବ୍ୟ ଦିବସରେ ଦିବ୍ୟାତ୍ମା ମାନଙ୍କୁ, ଯୋଉମାନେ ପ୍ରଭୁଙ୍କର ସେବା କରିଛନ୍ତି, ଯୋଉମାନଙ୍କ ପାଇଁ ତାଙ୍କ କାର୍ଯ୍ୟ ଚାଲିଛି, ତାଙ୍କ ଧାମ ଚାଲିଛି, ଯାହାଙ୍କର ସେବା ବିନା, କାରଣ ନବଧା ଭକ୍ତିର ଗୋଟିଏ ଭକ୍ତି ହେଉଛି ସେବା। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷୀ ଆତ୍ମନିବେଦନ। ସପ୍ତମ ଭକ୍ତି ହେଉଛି ଦାସ୍ୟ ଭାବ। ଯେଉଁମାନେ ପ୍ରଭୁ ପାଖରେ ଦାସତ୍ୱ ଗ୍ରହଣ କରି ପ୍ରଭୁଙ୍କର କର୍ମ କରୁଛନ୍ତି। କର୍ମକର୍ତ୍ତା କର୍ମକୁ ନେଇ, ତେଣୁ କର୍ମକୁ ନେଇକରି କର୍ମକର୍ତ୍ତା, କିନ୍ତୁ ଯୋଉ କର୍ମୀ କର୍ମ କରୁଛନ୍ତି, ଯାହା ପାଇଁ ଆଜି ଆଶ୍ରମ ଅଖଣ୍ଡ ନାମ ଚାଲିଛି, ଯୋଉମାନଙ୍କ ପାଇଁ, ସେମାନଙ୍କୁ ଯୋଉମାନେ ପ୍ରଭୁଙ୍କର ସେବା କରୁଛନ୍ତି, ମଧୁ ଭାଇ ପ୍ରଭୁ ତାଙ୍କୁ ଶ୍ରୀପାଦୁକା ସେବା ଦେଇଛନ୍ତି, ଆଉ କେହି କରିପାରିବେନି ସେ ସେବା। ଆଜି ନୁହେଁ, କାରଣ ଯଦି କୃଷ୍ଣ ରାମ ଆସିଲା ବେଳେ ଆମେ ଭାଗବତରେ ପଢିଛୁ, କୃଷ୍ଣ ଆସିବା ପୂର୍ବରୁ ଦେବତା ମାନଙ୍କୁ କହିଲେ ତମେ ଯାଇ ଗୋପପୁରରେ ଜନ୍ମ ହୁଅ, ମୁଁ ଯିବି। ଯଦି ତାହା ସତ୍ୟ, ଯଦି କୃଷ୍ଣ ତାଙ୍କର ସେବା ଦେଉଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଏ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିବା ପାଇଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯୁଗ୍ମ ସମ୍ପାଦକ ବାଇଧର।
ପ୍ରତାପ ଭାଇଙ୍କୁ ନିବେଦନ କରୁଛୁ, କୃତିବାସ ଭାଇଙ୍କୁ ନିବେଦନ କରୁଛୁ, କୃତିବାସ ଭାଇ। ନାମାଚାର୍ଯ୍ୟ ବିଦ୍ୟାଧର ଭାଇ। କଳାସାଇଙ୍କୁ ନିବେଦନ କରୁଛୁ, ଉତ୍ତରୀୟ ପ୍ରଦାନ କରିବେ। ଅଚ୍ୟୁତ ଗୁପ୍ତକର୍ମ ସଂଘର ସାଂଗଠନିକ ମୁଖ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ ନିବେଦନ କରୁଛୁ, ବିଦ୍ୟାଧର ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଜଗତସିଂହପୁର ସତ୍ୟାନନ୍ଦ ଭାଇ, ଜଗତସିଂହପୁର ସତ୍ୟାନନ୍ଦ ଭାଇ ପାରାଦୀପ ଉପସ୍ଥିତ ହେବା ପାଇଁ ନିବେଦନ କରୁଛୁ। ପାରାଦୀପର ସତ୍ୟାନନ୍ଦ ଭାଇ।
କରୁଛି ଏବଂ ତାଙ୍କୁ ବର୍ତ୍ତମାନ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯୁଗ୍ମ ସମ୍ପାଦକ ବାଇଧର ପୃଷ୍ଟି ମହୋଦୟ ତାଙ୍କୁ ସମ୍ବୋଧନ କରିବେ। ଚନ୍ଦ୍ରିଅପା ଜଗତସିଂହପୁର କେନ୍ଦ୍ର ସଂଗଠନର ସଂଗଠକ ଶ୍ରୀଯୁକ୍ତ କାହ୍ନୁ ଭାଇ, ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଚନ୍ଦ୍ରିଅପାଙ୍କୁ ସମ୍ବୋଧନ କରିବେ। ସେ ଜଣେ ନା ପ୍ରଭୁଙ୍କ ପାଖରେ ନାମାଚାରୀ, ଯିଏକି ତାଙ୍କର ସମସ୍ତ ସମୟ ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। ତେଣୁ ଆଜି ଏହି ପବିତ୍ର 21 ତିଥିରେ ତାଙ୍କୁ କାହ୍ନୁ ଭାଇ ସମ୍ବୋଧନ କରୁଛନ୍ତି। ମୁଁ ଅନୁରୋଧ କରୁଛି ପାରାଦୀପ ଶାଖାର ପରିଚାଳକ ଶ୍ରୀଯୁକ୍ତ ସତ୍ୟାନନ୍ଦ ଭାଇ ଆସି ଏହି ପ୍ରଭୁଙ୍କର ଯୋଉ 21 ପାଳନ ବା କୋଠାଘର ପାଖରେ ଉପସ୍ଥିତ ହେବାକୁ। ସତ୍ୟାନନ୍ଦ ଭାଇ, ମାଳତୀ ଅପା।
ଗ୍ରହଣ କରିବେ ପ୍ରତିମା ଅପା, ପ୍ରତିମା ଅପା। ସତ୍ୟାନନ୍ଦ ଭାଇଙ୍କୁ ନିବେଦନ କରୁଛୁ, ପାରାଦୀପ ସତ୍ୟାନନ୍ଦ ଭାଇ। ପ୍ରତିମା ଅପାଙ୍କୁ ନିବେଦନ, ପ୍ରତିମା ଅପାଙ୍କୁ ପ୍ରଦାନ କରାଯାଉଛି।